ଠିକ୍ ଅଛି ମା, କିଛି କଥା ନାହିଁ। ତମେ ଯଦି ପଲ୍ଲବୀଙ୍କୁ ବନ୍ଦାପନା କରି ଗୃହ ପ୍ରବେଶ କରିବାକୁ ଚାହୁଁନା, ତାହେଲେ ଆମେ ତମକୁ ବାଧ୍ୟ କରିବୁନି ମା। ମୋତେ କ୍ଷମା କରିବ ମା, ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନି। କିନ୍ତୁ ଯେହେତୁ ଅଗ୍ନିକୁ ସାକ୍ଷୀ ରଖି ମୁଁ ପଲ୍ଲବୀଙ୍କୁ ମୋ ଜୀବନ ସାଥୀ ଭାବେ ବାଛି ନେଇ ସାରିଛି, ତେଣୁ ମୋତେ ତ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ ନା। ଆଉ ଯଦି ତମେ ଚାହୁଁଛ ଆମେ ଘରେ ନ ରହୁ, ତାହେଲେ ଠିକ୍ ଅଛି, ଆମେ ଏଠୁ ଚାଲି ଯାଉଛୁ।
ମା, ଆପଣଙ୍କ ଘର ଦୁଆର ମୁହଁକୁ ଆସିକି ବି ମୋତେ ଆଜି ଏଠୁ ମନ ଦୁଃଖରେ ଫେରିଯିବାକୁ ପଡ଼ୁଛି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ଦିନେ ନା ଦିନେ ଆପଣ ମୋତେ ଖୁସିରେ ନିଜେ ହିଁ ଏ ଘରକୁ ନେଇ ଆସିବେ। କାହିଁକି ନା ଆପଣଙ୍କ ହୃଦୟ ମାର ହୃଦୟ। ଆପଣ ଉପରୁ ଯେତେ କଠୋର ଜଣାପଡ଼ିଲେ ବି ଭିତରେ ଆହୁରି ବେଶୀ ନରମ, ସେ କଥା ମୁଁ ଜାଣିଛି। ଆମେ ଆସୁଛୁ ମା।
ଯା ହଉ, ବହୁତ ଭଲ ହେଲା ବଡ଼ମା ପଲ୍ଲବୀକୁ ଫେରେଇ ଦେଲେ। ମୁଁ ତ ଭାବିଥିଲି ଏ ନାଟକ ଏଇଠି ସରିଯିବ ବୋଲି, କିନ୍ତୁ ଲାଗିଲାଣି କାହାଣୀର ମୋଡ଼ ଆହୁରି ବାକି ଅଛି।
କଂଗ୍ରାଚୁଲେସନ୍ସ ମାୟା। ଯା ହଉ, ଆଜି ତୁମ ଜିଦ୍ଦି ଯୋଗୁଁ ତୁମ ପୁଅ ତୁମ ପାଖରୁ ଏ ଘରୁ ସବୁଦିନ ପାଇଁ ଦୂରେଇ ଦେବା ପାଇଁ ତୁମେ ସଫଳ ହେଇପାରିଲ। ତମ ଭଳିଆ ସକ୍ସେସଫୁଲ ମା ଏ ଦୁନିଆରେ ଆଉ କେହି ହେଇପାରିବେନି ମାୟା।
ପ୍ଲିଜ୍ ଦିଦି, ପ୍ଲିଜ୍ ତମେ ଆଦର୍ଶ ଆଉ ପଲ୍ଲବୀକୁ ଅଟକାଅ। ସେମାନେ ଆଜି ଏଠୁ ଚାଲିଗଲେ ତମ ଜୀବନରେ ଏ ଦିନ ଆଉ କେବେ ବି ଫେରିକି ଆସିବନି। ପ୍ଲିଜ୍ ଦିଦି, ପ୍ଲିଜ୍ ତାଙ୍କୁ ଅଟକାଅ ତମେ, ପ୍ଲିଜ୍।
ସେ ମାନିବେନି ମମତା, କାହିଁକିନା ତାଙ୍କ ପାଇଁ ତାଙ୍କ ଜିଦ୍ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ଆଜି ବୁଝୁଛି ମାୟା, ଭଗବାନ ତୁମ କୋଳରେ କାହିଁକି ଛୁଆଟେ ଦେଇନାହାନ୍ତି। କାହିଁକି ନା ତୁମ ପାଖରେ ଗୋଟେ ମାର ମମତା ନାହିଁ। ତୁମେ ଗୋଟେ ମା ହେବା ପାଇଁ ଯୋଗ୍ୟ ନୁହଁ।